କନ୍ଧମାଳରେ ଗତ 2 ଦିନ ଧରି କୋଭିଡ ସାମାନ୍ୟ ହ୍ରାସ ପାଉଥିବା ବେଳେ ଆଜି ଜିଲ୍ଲାରୁ 101 ପଜେଟିଭ ଚିହ୍ନଟ। 2 ଦିନ ଧରି କନ୍ଧମାଳ ଜିଲ୍ଲାରେ କୋଭିଡ ସାମାନ୍ୟ ହ୍ରାସ ପାଉଥିବା ବେଳେ ଆଜି ପୁଣି 101 କୋଭିଡ ଚିହ୍ନଟ ହୋଇଛନ୍ତି। ବାଲିଗୁଡ଼ା ବ୍ଲକର 14 ଜଣ, ଚକାପାଦ ବ୍ଲକରେ 3 ଜଣ, ଶଙ୍କରଖୋଲରେ 4 ଜଣ, ଦାରିଙ୍ଗବାଡ଼ି ବ୍ଲକରେ 7 ଜଣ, ଜି ଉଦୟଗିରି ବ୍ଲକରେ 4 ଜଣ, କେ ନୂଆଗାଁ ବ୍ଲକରେ 8 ଜଣ, ଖଜୁରୀପଡ଼ା ବ୍ଲକରେ 8 ଜଣ, ଫିରିଙ୍ଗିଆ ବ୍ଲକରେ 5 ଜଣ, ଫୁଲବାଣୀ ବ୍ଲକରେ 17 ଜଣ, ଟିକାବାଲି ବ୍ଲକରେ 4 ଜଣ, ତୁମୁଡ଼ିବନ୍ଧ ବ୍ଲକରେ 11 ଜଣ ଚିହ୍ନଟ ହୋଇଥିବା ବେଳେ ରାଇକିଆ ବ୍ଲକରୁ 4 ଜଣ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ଯେତେ ସଚେତନ କରାଗଲେ ମଧ୍ୟ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ଲାଗି ରହିଛି। ସମଦୂରତା ରକ୍ଷା ନକରି ଦଳବଦ୍ଧ ଭାବେ ଘୁରି ବୁଲିବା ସହ ବହୁ ସମୟରେ ମାସ୍କ ବ୍ୟବହାର କରୁନଥିବା ଦେଖିବାକୁ ମିଳିଛି। ପୋଲିସ ଓ ପ୍ରଶାସନଙ୍କ ମିଳିତ ଉଦ୍ୟମରେ ଦୋକାନ ବଜାର ଚେକିଂ କରାଯାଇ ଦଣ୍ଡବିଧାନ କରାଯାଇଛି। ସେହିପରି ମାସ୍କ ବ୍ୟବହାର କରିନଥିବା ଦୁଇ ଚକିଆ ଓ ଚାରି ଚକିଆ ଯାନଠାରୁ କୋଭିଡ ଆଇନ ପ୍ରକାରେ ପୋଲିସ ଅର୍ଥଦଣ୍ଡ ଦେଉଛନ୍ତି। କୋଭିଡ ଟିକା ଠିକ୍ ସମୟରେ ଲୋକଙ୍କୁ ମିଳୁନଥିବା ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।